ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଯୋଜନା ସହିତ। ଆଜିର ଯୋଜନା ହେଉଛି ବହୁତ ହି ଇଣ୍ଟରେଷ୍ଟିଂ ମାଗଣା ଯୋଜନାଟେ। ସେ ହେଉଛି କ'ଣ ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଲା ଯୋଜନା। ଉଜ୍ଜଲା ଯୋଜନା କ'ଣ ନା ଏଇଥିରେ ଆପଣମାନେ ଫ୍ରିରେ, ଏକଦମ ମାଗଣାରେ ଆପଣମାନେ ଚୁଲା ଏବଂ ଟାଙ୍କି ଫ୍ରିରେ ଆପଣମାନେ ପାଇବେ। ଇଏ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ପଦକ୍ଷେପ। ସମସ୍ତ ଏଇ ଯେଉଁ ଉଜାଲା ସ୍କିମ୍ରେ ଆବେଦନ ଏବେ ଚାଲିଛି, ଅନଲାଇନରେ ଆପଣମାନେ କରିପାରିବେ। ଉଜାଲା ଯୋଜନାରେ କେଉଁମାନେ ଆବେଦନ କରିପାରିବେ? କେବଳ ମହିଳାମାନେ ବି ଏ ଉଜାଲା ଯୋଜନାର ଆବେଦନ କରିପାରିବେ। ଏଥିରେ ରେସନ କାର୍ଡ଼ ଥିବା ନିହାତି ଜରୁରୀ, ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ଧାରୀ ହେଇଥିବା ଦରକାର। ଦେଲେ ଯାଇ ଆପଣ ଉଜାଲା ଯୋଜନାରେ ଆପଣମାନେ ଏଇ ଯେଉଁ ଗ୍ୟାସ୍ କନେକ୍ସନ୍ ଫ୍ରିରେ ପାଇପାରିବେ। ହଁ, ବହୁତ ଜଣଙ୍କର କ୍ୱେଶ୍ଚନ୍ ମୋତେ ଆପଣଙ୍କୁ ଆସୁଛି ଯେ ଯେଉଁମାନଙ୍କର ଆଗରୁ ଗ୍ୟାସ୍ କନେକ୍ସନ୍ ଅଛି, କିନ୍ତୁ ସେ ଗ୍ୟାସ୍ କନେକ୍ସନ୍ଟିରେ ଆପଣଙ୍କର ରେସନ କାର୍ଡ଼ ଦିଆହେଇ ନାହିଁ, ତ ସେମାନେ ଆବେଦନ କରିପାରିବେ କି ନାହିଁ? ନା, ସେମାନେ ଆବେଦନ କରିପାରିବେ ନାହିଁ। କାରଣ ସେମାନେ ଯେକୌଣସି ଗୋଟେ ଗ୍ୟାସ୍ ଏଜେନ୍ସିରେ ଆପଣଙ୍କର HP ହଉ ବା ସେ BPCL ହଉ ବା ଆପଣଙ୍କର ଇଣ୍ଡିଆନ୍ ହଉ, ଯେକୌଣସି ଗୋଟେ ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ର କନଜ୍ୟୁମର ଅଲରେଡ଼ି ହେଇସାରିଛନ୍ତି, ତ ସେମାନଙ୍କ ପାଇଁ ସରକାର ଫ୍ରି କନେକ୍ସନ୍ ଦେବେ ନାହିଁ। ଯେଉଁମାନଙ୍କର ଏକଦମ ଗ୍ୟାସ୍ ନାହିଁ, ଅର୍ଥାତ୍ ଟାଙ୍କି ଚୁଲା ଆପଣଙ୍କ ନାମରେ କୌଣସି କନେକ୍ସନ୍ ଆଗରୁ ବି ନଥିବ, ତେବେ ସେଇମାନଙ୍କୁ କେବଳ ସରକାର ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ମାଧ୍ୟମରେ ଫ୍ରିରେ ଟାଙ୍କି ଏବଂ ଚୁଲା ଯୋଗାଇ ଦେବେ। ୱିଥ୍ ଆପଣଙ୍କୁ କ'ଣ ଦରକାର ସେଥିପାଇଁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣଙ୍କୁ ପ୍ରଥମେ ରେସନ କାର୍ଡ଼ଟେ ଦରକାର ଏବଂ ମୋବାଇଲ ନମ୍ବରଟେ ଥିବା ଦରକାର ଏବଂ ମୋବାଇଲରେ ଆଧାର ନମ୍ବର ସିଡେଡ଼ ମ୍ୟାଣ୍ଡେଟରୀ ନାହିଁ, ତଥାପି ଆପଣ ଯଦି ମୋବାଇଲ ନମ୍ବର ସିଡେଡ଼ ଥିବ ବହୁତ ହି ଭଲ। ଦେନ୍ ଆପଣଙ୍କର ଏତିକି ଜିନିଷ ବାସ୍। ଆଉ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦରକାର, ଯେଉଁ ଡିକ୍ଲାରେସନ୍ ଫର୍ମକୁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଠୁ ଆପଣ ଡାଉନଲୋଡ଼୍ କରିକି ସେଠି ଅପଲୋଡ଼ କରାଇ ନେବେ। ଏହାର ସବିଶେଷ ଅନଲାଇନ୍ ଫର୍ମ କିଭଳି ଭାବରେ ଫିଲ୍ଅପ୍ କରିବେ, ତାର ପ୍ରୋସିଡ଼ିଓର ଆମେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବା। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ଧୈର୍ଯ୍ୟର ସହିତ ଫର୍ମ ଫିଲ୍ଅପ୍ରେ ପୁରା ଫୁଲ୍ ଡିଟେଲ୍ସ ଆପଣ ଦେଖନ୍ତୁ, ତାପରେ ଯାଇକି ଫର୍ମ ଆବେଦନ କରନ୍ତୁ। କାରଣ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଯୋଜନା। ଯଦି ଭୁଲ ହେଇଯିବ, ଆପଣମାନେ ଆପଣଙ୍କର ଯେଉଁ ଯୋଜନାରୁ ବଞ୍ଚିତ ହେଇ ରହିଯିବେ। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଫୁଲ୍ଲି ଦେଖନ୍ତୁ, ଦେନ୍ ତାପରେ ଯାଇକି ଅନଲାଇନ୍ ଆବେଦନ କରନ୍ତୁ। ହଁ, ଅନଲାଇନ୍ ଆବେଦନ ଆପଣ ନିଜେ ବି କରିପାରିବେ, ଆପଣଙ୍କ ମୋବାଇଲରେ ବି କରିପାରିବେ, କିମ୍ବା ଯଦି ଆପଣ ମୋବାଇଲରେ କରିପାରୁନଥିବେ, ଆପଣଙ୍କର ପାଖରେ କମ୍ପ୍ୟୁଟର ଆଭେଲେବୁଲ୍ ନାହିଁ, ତେବେ ଆପଣମାନେ ଯେକୌଣସି CSC ସେଣ୍ଟରକୁ ଯାଇକି ଆପଣମାନଙ୍କର ତାଙ୍କର ଯେଉଁ ପ୍ରାପ୍ୟ ଅଛି, ସେ ପ୍ରାପ୍ୟକୁ ଦେଇକି ଯେଉଁ ପ୍ରଧାନମନ୍ତ୍ରୀ ଉଜାଲା ସ୍କିମ୍ରେ ନାମ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଗ୍ୟାସ୍ର ଯେଉଁ ହେଇସାରିଲା ପରେ, ଆପଣଙ୍କର କନେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ଗ୍ୟାସ୍ ଏଜେନ୍ସିରୁ ଆପଣଙ୍କୁ କଲ୍ ଆସିବ, ଦେନ୍ ସେଇଠୁ ରିସିଭ୍ କରିନେବେ କିମ୍ବା ଗ୍ୟାସ୍ ଏଜେନ୍ସି ବାଲା ଆସିକି ଆପଣଙ୍କ ଘରେ ଏ ଜିନିଷ ସବୁ ପ୍ରୋଭାଇଡ଼ କରିଦେବେ। ତ ଚାଲନ୍ତୁ ଦେଖିବା ଅନଲାଇନ୍ରେ କେମିତି ଫର୍ମ ଫିଲ୍ଅପ୍ କରିବା। ଚାଲନ୍ତୁ। ଆବେଦନ କରିବା ପାଇଁ ପ୍ରଥମେ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ମୋବାଇଲ ନମ୍ବରକୁ ପାଖରେ ରଖିନିଅନ୍ତୁ। ଦେନ୍ ଆପଣଙ୍କ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ଗୁଗୁଲ୍ ମଜିଲା ଫାୟାରଫକ୍ସକୁ ଓପନ୍ କଲି। ଦେନ୍ ଏଇଠି ଆପଣଙ୍କର ସର୍ଚ୍ଚ କରିପାରିବେ, LPG ବୋଲି ସର୍ଚ୍ଚ କରିପାରିବେ ବା ଡାଇରେକ୍ଟ ଆପଣ ସର୍ଚ୍ଚ କରିପାରିବେ ଯେ ନ୍ୟୁ କନେକ୍ସନ୍ LPG ବୋଲି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଠି ଆସିବ କ'ଣ, ବହୁତ ଗୁଡ଼ାକ ୱେବସାଇଟ୍ ଆସିବ। ଦେଖନ୍ତୁ, 3 ନମ୍ବରରେ ଅଛି ଆପଣଙ୍କର ଯେଉଁ PM Ujjwala ଯୋଜନା, PMUUY ଯୋଜନା ଯେଉଁ ଅଛି, ତ ସେଇ ଯୋଜନା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆପ୍ଲାଏ ଅନଲାଇନ୍ 2.0ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟାଇପ୍ ଅଫ୍ କନେକ୍ସନ୍ ଆପଣ ପୁଟ୍ କରିବେ। ଟାଇପ୍ ଅଫ୍ କନେକ୍ସନ୍ କ୍ଲିକ୍ କଲା ପରେ ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଏଜେନ୍ସି ଅଛି, ସେ ଏଜେନ୍ସି ଉପରେ ଆପଣଙ୍କ ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ଆପଣଙ୍କ ନେକ୍ସଟକୁ ବଢ଼ିବେ। ଦେନ୍ ନେକ୍ସଟକୁ ବଢ଼ି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଆସିକି ପହଞ୍ଚିଯିବ, ଯେଉଁଟାକି ଆପଣଙ୍କର ଏଣ୍ଟର your mobile number. ଏଇଠି ସବୁବେଳେ ମନେ ରଖିବେ, ଆପଣଙ୍କର ମୋବାଇଲ ନମ୍ବରକୁ ସବୁବେଳେ ଯେଉଁଟା ଦିଆଯାଇନଥିବ କୌଣସି, ଯେମିତିକି ଏଜେନ୍ସିରେ ମନେ କରନ୍ତୁ ଇଣ୍ଡିଆନ୍, ଭାରତ ବା HP କୌଣସି ଜାଗାରେ ଦିଆଯାଇନଥିବ, ସେଇଭଳିଆ ମୋବାଇଲ ନମ୍ବରକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଦେନ୍ ଏଣ୍ଟର OTP ଆସିବ। OTPକୁ ଏଠି ପୁଟ୍ କରିବେ। OTP ଆସିବା ପାଇଁ ଟିକେ ଲେଟ୍ ହେଉଛି, ସେଥିପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ଯଦି OTP ନ ଯିବ, ତେବେ ରିଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ରିଜେନେରେଟ୍ ଉପରେ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଉପରେ ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ହିଁ କେବଳ OTP ଯିବ। ଏଠି ଆଧାର ବେସିସ୍ରେ OTP ଯିବ ନାହିଁ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ହିଁ OTP ଯିବ। ତ ସେଇ ମୋବାଇଲ ନମ୍ବରକୁ OTP ଗଲା ପରେ ସେ OTPକୁ ଏଣ୍ଟର OTP ଯେଉଁ ଲେଖା ହେଇଛି, ଏଣ୍ଟର OTP ଉପରେ ଆପଣଙ୍କର OTP ନମ୍ବରଟା ଯେଉଁ ଆସିଥିବ 6 ଡିଜିଟ୍ର, ସେ OTP ନମ୍ବରକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନେକ୍ସଟ ପେଜ୍ ଆସିବ, ତାକୁ ଆପଣ ଫଲୋ କରିବେ। କ'ଣ କ'ଣ ଜିନିଷ ଏଠି ମାଗିଛି ଦେଖନ୍ତୁ। ନେକ୍ସଟ କଲମରେ ଏଇଠି ଆସିଛି ଗୋଟେ ନ୍ୟୁ KYC, ଦେନ୍ ନର୍ମାଲ୍ KYC। ଦୁଇଟା ଯାକ ଆପଣ ଅପସନ୍କୁ ଟିକ୍ କରିବେ। ଟିକ୍ କଲା ପରେ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଡିଟେଲ୍ସ ଯାହା ବି ମଗାଯାଇଛି, ଆପଣଙ୍କ ରାସନ କାର୍ଡ଼ ବାଇ ଡିଫଲ୍ଟ ହେଇଛି। ଯଦି ଆପଣ ମାଇଗ୍ରେଣ୍ଟ ୱାର୍କର, ଅର୍ଥାତ୍ ଯଦି ଆପଣଙ୍କର ବିଦେଶରେ ରହିକି କାମ କରୁଛନ୍ତି, ଦେଶ ବାହାରେ ଦାଦନ ଶ୍ରମିକ ହିସାବରେ କାମ କରୁଛନ୍ତି, ତେବେ ୟେସ୍ କରିବେ। ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ତ ସେଠି କିଛି କରିବା ଦରକାର ନାହିଁ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ପେଜ୍ ପରେ ଏଇଠି ଆପଣଙ୍କର କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖାଯାଇଛି ଯେ କେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆପଣଙ୍କୁ ଛାଡ଼ିକି। ତ ଆପଣଙ୍କୁ ଛାଡ଼ିକି କେତେ ଜଣ ଆଉ 18 ବର୍ଷ ଆପଣଙ୍କ ଫ୍ୟାମିଲି ମେମ୍ବରରେ ବୟସ ହେଇଯାଇଥିବା ଲୋକ ଅଛନ୍ତି, ତ ସେଇଠି ଆପଣଙ୍କର କେତେ ଜଣ ଅଛନ୍ତି ବୋଲି ଚୁଜ୍ କରିବେ। ଦେନ୍ ତାଙ୍କର ରିଲେସନ୍ ତାଙ୍କ ସହିତ କ'ଣ, ସବୁବେଳେ ତ ମୁଁ କହି ରଖିଛି, ଉଜାଲା ସ୍କିମ୍ କେବଳ ସ୍ତ୍ରୀ ଲୋକମାନଙ୍କ ନାମରେ ହିଁ ହେବ। ଅର୍ଥାତ୍ ଆପଣଙ୍କର ଘରର ଯିଏ ମେନ୍ ରେସନ କାର୍ଡ଼ରେ ଯିଏ ହେଡ଼୍, ତାହାରି ନାମରେ ହିଁ ଆପଣ ଆବେଦନ କରିବେ। ଆବେଦନ କଲା ପରେ ଏଇଠି ତାର ଡିଟେଲ୍ସ ଭର୍ତ୍ତି କରିବେ। ସାଲୁଟେସନରେ ମିଷ୍ଟ୍ରେସ୍ ଲେଖିବେ। Then first name, middle name, last name ଯାହା ବି ଆପଣଙ୍କର ଅଛି, ସେଇଟାକୁ ପୁଟ୍ କରିବେ। ଦେନ୍ ଆଧାରରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଠି ପୁଟ୍ କରିବେ। ଦେନ୍ ପ୍ରୁଫ୍ ଅଫ୍ ଆଡ୍ରେସ୍, POAରେ ମୁଁ ପୁଣି ଆଧାର କାର୍ଡ଼ ଦେଲି। ଦେନ୍ ଆଧାର କାର୍ଡ଼ରେ ଏଠି ନମ୍ବର ଏଠି ପୁଟ୍ କରୁଛି। ଠିକ୍ ଅଛି, ନମ୍ବରକୁ ଏଠି ପୁଟ୍ କଲି। ନମ୍ବର ପୁଟ୍ କଲା ପରେ ଆପଣଙ୍କର ଫ୍ଲୋର୍ ନମ୍ବର ବା ଫ୍ଲାଟ୍ ନମ୍ବର ଯାହା ବି ଅଛି, ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଆପଣଙ୍କର ହାଉସ୍ ନମ୍ବର ଯଦି ଅଛି, ହାଉସ୍ ନମ୍ବରକୁ ପୁଟ୍ କରିବେ। ଯଦି ନାହିଁ, ତେବେ ଆପଣଙ୍କ ଗଳିର ନାମ ଲେଖିଦେବେ। ଲେଖି ସାରିଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ଆଡ୍ରେସ୍ ଯାହା ବି ଅଛି, ତା ଡିଟେଲ୍ସ ଆପଣ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ଆପଣ ଗ୍ରାମ ପଞ୍ଚାୟତ ବା ଭିଲେଜ୍ ନାମ ଏଣ୍ଟ୍ରି କରିବେ। ଦେନ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଏଇଠି ପିନ୍କୋଡ଼୍ ଅଟୋମେଟିକାଲି ଆସିଯିବ। ସେଇ ପିନ୍କୋଡ଼୍ ଭିତରୁ ଆପଣ ଯେଉଁଟା ଆପଣଙ୍କର ପିନ୍କୋଡ଼୍, ସେଇ ପିନ୍କୋଡ଼୍କୁ ଆପଣ ସେଠି ସିଲେକ୍ଟ କରିବେ। ଠିକ୍ ଅଛି। ତ ପିନ୍କୋଡ଼୍କୁ ଏଇଠି ଦେଖନ୍ତୁ, ଯେଉଁ ଅଛି କ'ଣ ପୋଷ୍ଟାଲ ଆଡ୍ରେସ୍ ବା ପୋଷ୍ଟ ଅଫିସ୍ ଆପଣଙ୍କର କ'ଣ ସବୁ ଆସିଯାଉଛି। ତ ସେଇ ହିସାବରେ ଆପଣଙ୍କର ସେଇ ଯେଉଁ ପୋଷ୍ଟ ଅଫିସରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ପୋଷ୍ଟ ଅଫିସର ନାମ ଏଠି ପୁଟ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ପୁଟ୍ କରିବେ। ମୋବାଇଲ ନମ୍ବର ପୁଟ୍ କରି ସାରିଲା ପରେ ଏପରେ ଆସିଲା ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ। ତ ଏଇଠି ନାମ as per the Aadhaar number ଅନୁସାରେ ଆପଣଙ୍କର ଯାହା ନାମ ଅଛି, ତ ସେଇଠି ଆଧାର ନମ୍ବର ଅନୁସାରେ ଆଧାରରେ ଯାହା ନାମ ଅଛି, ସେଇ ଆଧାର ନାମରେ ଏଇଠି ଲେଖିବେ। ଦେନ୍ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତା'ର IFSC code ଦେବେ। IFSC code ଦେଲା ପରେ ଆପଣଙ୍କୁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। Then name as per the bank ଆକାଉଣ୍ଟରେ କ'ଣ ଅଛି, ଆପଣଙ୍କ ନାମ ଆକାଉଣ୍ଟରେ ଦେବେ। ଦେନ୍ ଏଇଠି ଆସିଲା ତାପରେ ଆପଣଙ୍କର କେଉଁ ଏରିଆରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ରୁରାଲ୍ ନା ଅର୍ବାନ୍। ଯଦି ଗାଁରୁ ହେଇଥିବେ, ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଅର୍ବାନ୍ରୁ ହେଇଥିବେ, ଯଦି ସହର ହେଇଥିବେ, ତ ଅର୍ବାନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି ଯେଉଁ ଅପସନ୍ ଅଛି, "I do hereby declare that", ସେଇଠି ଆପଣ ଅପସନ୍ଟିକୁ କ୍ଲିକ୍ କରିବେ, I agri ଅପସନ୍ଟିକୁ। ଦେନ୍ ଡିଷ୍ଟ୍ରିକ୍ଟ ଆଣ୍ଡ ଯେଉଁ ଏରିଆ ମାଗିଛି, ଦେନ୍ ଆପଣଙ୍କର ଯେଉଁ ବ୍ଲକ୍ ମାଗିଛି, ଗାଁ ମାଗିଛି, ସବୁ ଜିନିଷ ଆପଣ ଫିଲ୍ଅପ୍ କରାଇ ନେବେ। ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ ବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଛାଡ଼ିକି ଯାଇଥିବେ, ତେବେ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଛାଡ଼ି ଦେଇକି ଯାଇଥିଲି। "I confirm that the submit the above information to family member as per the family insider" ନା କ'ଣ ଲେଖା ହେଇଛି, ତ ସେଇ ଜିନିଷଟାକୁ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପୁଣି ଆଉ ଥରେ ଦେଖନ୍ତୁ, ମୁଁ ସବମିଟ୍ କରିବା ପାଇଁ ପଡ଼ୁଛି। ବ୍ଲକ୍ ନେମ୍ ବା ସବ୍ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବା ପାଇଁ ପଡ଼ୁଛି। ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଆଉ ଥରେ ଏଣ୍ଟ୍ରି କରିବା ପାଇଁ କହୁଛି। ଯେହେତୁ ମୁଁ ଗୋଟେ ଅପସନ୍ ଛାଡ଼ିକି ଯାଇଥିଲି, ତ ସେଠି ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ କହୁଛି। ତ ଏଇଭଳି ଭାବରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିକି ପହଞ୍ଚିଯିବ, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ଇଏ ହେଉଛି LPG କନେକ୍ସନ୍ର ସବସିଡ଼ି ଆସିଲା, ଏବେ ପର୍ଯ୍ୟନ୍ତ ଗ୍ୟାସ୍ ସରିନାହିଁ। LPG connection ଫୁଲ୍ ଡିଟେଲ୍ସ ଆପଣ ଭର୍ତ୍ତି କରିନାହାନ୍ତି, ତ ଆପଣଙ୍କୁ ଗୋଟେ ଫର୍ମ ଦରକାର, ଯାହାର ଫର୍ମର PDF copy ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଗୁଗୁଲରେ ବି ଆପଣ ସର୍ଚ୍ଚ କରିପାରିବେ, ଉଜାଲା KYC PDF ବୋଲି ଗୋଟେ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫର୍ମଟା ଆସିବ, ଦେଖନ୍ତୁ, ମୁଁ କହି ରଖୁଛି କେଉଁ ଫର୍ମଟା ବୋଲି ଆପଣଙ୍କୁ ଏଠି ମଧ୍ୟ ଶୋ କରାଇବି। ଦେଖନ୍ତୁ, ଏଇଟା ହେଉଛି ତା'ର ଫର୍ମ। ଭଲସେ ମନେ ରଖନ୍ତୁ, ଏଇଟା ହେଉଛି ଫର୍ମାଟ୍ ଅଫ୍ ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ର ଫର୍ମ। ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ରେସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଅପଲୋଡ଼ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପୁରା ଫିଲ୍ଅପ୍ ସରିଲା। ଦେନ୍ ସକ୍ସେସଫୁଲି ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ସରିଲା ପରେ ଆପଣମାନେ କ'ଣ କରିବେ ନା, ସେଇ କପିକୁ ଆପଣଙ୍କର ନିୟରେଷ୍ଟ ଯେଉଁ ଏଜେନ୍ସି ଅଛି, ସେ ଏଜେନ୍ସିରେ ଆପଣ ଦେଇପାରିବେ। ଅଦରୱାଇଜ୍ ନଦେଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ନାମ ଅଲରେଡ଼ି ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ଏଣ୍ଟ୍ରି ହେଇଗଲା। ଆପଣଙ୍କର ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣଙ୍କ ନାମରେ ଗ୍ୟାସ୍ ଚୁଲା ଆପଣଙ୍କ ନାମରେ ହିଁ ଆସିବ। ଦେନ୍ ଆପଣଙ୍କୁ ଏଜେନ୍ସି କଣ୍ଟାକ୍ଟ କରିକି ଆପଣଙ୍କ ଘରେ କିମ୍ବା ଆପଣଙ୍କୁ କଲ୍ ଆସିବ। ତ ଘରେ ବା ଆପଣଙ୍କୁ କଲ୍ ଆସିବ, ଯାଇକି ଆପଣ ସେ ଚୁଲା ଆଉ ଟାଙ୍କି ଫ୍ରି ଅଫ୍ କଷ୍ଟ ଆଣିବେ। କୌଣସି ଗୋଟେ ପଇସା ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଇଏ ଥିଲା ସବିଶେଷ ବିବରଣୀ, ଯେଉଁ ପ୍ରଧାନମନ୍ତ୍ରୀ ଉଜାଲା ସ୍କିମ୍କୁ କିଭଳି ଭାବରେ ଅନଲାଇନ୍ରେ ଆମେ ଆବେଦନ କରିବା। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।